ରଞ୍ଜନ ବାବୁ ନମସ୍କାର।
ନମସ୍କାର ପବିତ୍ରା ଦେବୀ। ପବିତ୍ରା ଦେବୀ, ପାଟିରେ ଏମିତି କ'ଣ ହେଲା ଯେ ଏଠି ଝଡ଼ ଆସିଯାଇଛି? ସେ ଏତେ ରାଗିଛି କାହିଁକି?
ମୁଁ ଜାଣିଥିଲି ରଞ୍ଜନ ବାବୁ, ଆରବ ପାର୍ଟିରେ ଆଦିତ୍ୟଙ୍କୁ ଦେଖି ବହୁତ ରାଗି ଯାଇଥିଲେ। ଇତି ବି ବହୁତ ରାଗିଛି, ବହୁତ ବ୍ୟସ୍ତ ହେଇ ପଡ଼ୁଛି ଆଦିତ୍ୟଙ୍କ ସାଙ୍ଗରେ ତାର ବାହାଘର କଥାକୁ ଶୁଣି। ମୁଁ ସେ ବିଷୟରେ ଇତି ସାଙ୍ଗରେ କଥା ହେଇଥିଲି, ସେ ତ ସଫା ସଫା ମନା କରିଦେଲା, ସେ ଆଉ କାହାକୁ ବି ବାହା ହେବନି। ଇତି ଅନ୍ୟ କାହାକୁ ବି ନିଜ ଜୀବନ ସାଥୀ ରୂପେ ଦେଖିପାରିବନି।
ଆଉ ଆରବ ବି ଏବେ ଜାଣିଯିବଣି ସେ ରାଗରେ ପଡ଼ି ଉର୍ବି ସହ ନିବନ୍ଧ କରି ବହୁତ ବଡ଼ ଭୁଲ ନିଷ୍ପତ୍ତି ନେଇଛି। ଇତିଶ୍ରୀକୁ ଆଉ କାହା ସାଙ୍ଗରେ ସେ ଦେଖିପାରିବନି।
ଆଉ ଏଥିରୁ ଆଉ ଗୋଟେ କଥା ପ୍ରମାଣିତ ହେଉଛି କି ଇତି ଆଉ ଆରବ ଏବେ ବି ପରସ୍ପରକୁ ବହୁତ ଭଲ ପାଆନ୍ତି।
ତାମାନେ ଆମ ପ୍ଲାନ୍ ଠିକ୍ କାମ କରୁଛି। ପବିତ୍ରା ଦେବୀ, ଏବେ ଯାହା ହେଇଛି ମତେ ଲାଗୁଛି ଏ ମୌକାରୁ ଆମକୁ ଫାଇଦା ଉଠେଇବା ଉଚିତ। ଆମକୁ ଆଉ କିଛି କରିବାକୁ ହବ ଯୋଉଥିରେ କି ସେମାନଙ୍କର ଇନସିକ୍ୟୁରିଟି ଆଉ ଈର୍ଷା ଆହୁରି ବଢ଼ିଯିବ।
ମୁଁ ଆଜି ଯାଏଁ କାହା ପାଇଁ ଏତେ ସ୍ପେଶାଲ ଫିଲ୍ କରିନି, ହେଲେ ଆଜି କରୁଛି, କାହିଁକି ନା ମୋ ହୃଦୟରେ କେହି ଜଣେ ନକ୍ କରିଛି।
ମୁଁ କେବେ ବି ଭାବିନଥିଲି ଇତିଙ୍କୁ ଆଉ କାହା ସାଥିରେ ଦେଖିବି ବୋଲି। ତାଙ୍କ ଜୀବନରେ ଆଉ କିଏ ଆସିଯିବ, ମୁଁ ଆଦୌ ଏସବୁ ଦେଖିପାରୁନି। ସେ ଆଦିତ୍ୟ ତ ଇତିଙ୍କ ପିଛା ହିଁ ଛାଡ଼ୁନଥିଲା। ଇତି କ'ଣ ତାକୁ ପସନ୍ଦ କରିବେ?
ଆରବ, ଆରବ, ତୁ ଠିକ୍ ଅଛୁ ତ?
ହଁ ଡ୍ୟାଡ୍, ମୁଁ ଠିକ୍ ଅଛି।
ତୁ ପାର୍ଟିରୁ ଫେରି ଆସିଲୁ, ମୋତେ ଦେଖା କଲୁନି, ମୋ ସାଙ୍ଗରେ କଥା ବି ହେଲୁନି, ସିଧା ଉପରକୁ ଚାଲିଗଲୁ। ଆରବ, ତୁ ଟିକେ ଚିନ୍ତିତ ଜଣାପଡ଼ୁଥିଲୁ, କ'ଣ ହେଇଛି? ସବୁ ଠିକ୍ ତ?
ହଁ ଡ୍ୟାଡ୍, ସବୁ ଠିକ୍ ଅଛି।
କାଇଁ ମୋତେ ତ ଲାଗୁନି। କହ କ'ଣ ହେଇଛି?
ଡ୍ୟାଡ୍, ପାର୍ଟିକୁ ରୁମ୍ରେ ଜଣେ ଫ୍ରେଣ୍ଡ ଆସିଥିଲା ଆଦିତ୍ୟ କହିକି। ସେ ଇତିଙ୍କ ନିକଟତର ହେବାକୁ ଚେଷ୍ଟା କରୁଥିଲା, ତାଙ୍କ ସାଥିରେ ବହୁତ କଥା ହେଉଥିଲା। I think ସେ ଇତିଙ୍କୁ ପସନ୍ଦ କରୁଛି।
ଆଉ ଇତି? ଆଚ୍ଛା, ଇତିରେ କ'ଣ ଆଦିତ୍ୟ ପସନ୍ଦ ହେଇଛି?
I don't know dad, ହେଲେ ସେ ପିଲାଟି ନା ପସନ୍ଦ କଲା ଭଳି କିଛି କଥା ନାହିଁ।
ତାର ଇତି ପସନ୍ଦ ହେଇଛି ଆଉ ତତେ ସେ କଥା ଭଲ ଲାଗୁନି, କିନ୍ତୁ ତୁ ତ ଏନଗେଜମେଣ୍ଟ କରିସାରିଛୁ ଉର୍ବି ସାଙ୍ଗରେ। ତୁ ଯେତେବେଳେ ଉର୍ବିକୁ ବାହା ହେବାକୁ ଡିସାଇଡ୍ କରିସାରିଛୁ, ଆଗକୁ ବଢ଼ି ସାରିଛୁ, ତତେ କାହିଁ ଫରକ ପଡୁଛି?
ମୋତେ ଫରକ ପଡ଼ୁଛି ଡ୍ୟାଡ୍। ମୁଁ ଇତିଙ୍କୁ ଆଉ କାହା ସାଥିରେ ଦେଖିପାରୁନି।
I think ତୋର ଇତି ସାଙ୍ଗରେ କଥା ହେବା ଉଚିତ। ନିଜ ମନ କଥା କହିଦେଲେ ତତେ ଟିକେ ଭଲ ଲାଗିବ। ତୁ ତାକୁ କଲ୍ କର।
Are you sure, Dad? ମୁଁ ଇତିଙ୍କୁ କଲ୍ କରିବି?
ଇତି, ତୋ ଫୋନ୍ଟା ଟିକେ ଦେଲୁ, ମୋ ଫୋନ୍ରେ ନେଟୱାର୍କ ଆସୁନି, ମୋତେ ଗୋଟେ କଲ୍ କରିବାର ଅଛି।
ମା, ମୋ ଫୋନରେ ତ ପୁରା ନେଟୱାର୍କ ଅଛି।
ହଁ, ସେଇଥିପାଇଁ ତ ମାଗୁଛି, ଦେ।
କ'ଣ ହେଲା?
ଫୋନ୍ ଏଙ୍ଗେଜ୍ ଆସୁଛି।
କିଛି ସମୟ ପରେ ପୁଣି ଥରେ ଟ୍ରାଏ କର।
ମା ମୋ ଫୋନଟା ନେଇଗଲେ, ଆଉ ଏତେବେଳେ ଯାଏଁ ଫେରିଲେନି କାହିଁକି ଯେ? ମା, ମା, ମା,
ଆଜ୍ଞା, ହଁ, ଠିକ୍ ଅଛି, thank you. ହଁ।
ମା, ତମ କଥା ସରିଗଲାଣି ଯଦି ମୁଁ ଏବେ ମୋ ଫୋନ୍ ନେଇପାରିବି?
ହଁ, ନେ। Thank you.
ଗଲାଇ?
ହଁ, ଆସ ଆସ। ତୁ ତା ଫୋନରୁ କଲ୍ ଡିଟେଲ୍ସ ଡିଲିଟ୍ କରିଛୁ ନା?
ହଁ, ସବୁ ଡିଲିଟ୍ କରିଦେଇଛି।
କ'ଣ ହେଲା? ଆରେ ଆଉ ଥରେ ଟ୍ରାଏ କର।
ଏତେ ଥର ଟ୍ରାଏ କଲେଣି, ହେଲେ ତାଙ୍କ ଫୋନ୍ ସେତେବେଳେ ଏଙ୍ଗେଜ୍ ଆସୁଛି। ଡ୍ୟାଡ୍, ସେ ତ
କ'ଣ?
ନାଇଁ, କିଛି ନାହିଁ ଡ୍ୟାଡ୍।
ଆର ବେଟା, ରାତି ଅନେକ ହେଲାଣି, ତୁ ଟିକେ ଯାଇ ଶୋଇପଡ଼। ଇତିଶ୍ରୀ ସାଙ୍ଗରେ କାଲି କଥା ହେବୁ, ତୁ ତାଙ୍କୁ କାଲି କଲ୍ କରିବୁ, ହେଲା? Good night.
Good night dad.
ଖୁଡ଼ି, ଆରବ ଫୋନ୍ କରୁଛି। ହ୍ୟାଲୋ।
Hi Romi, I hope ମୁଁ ତୁମକୁ ଡିଷ୍ଟର୍ବ କରିନି।
ଆରେ ନାଇଁ ଶାଳକ ମହାଶୟ, କିଛି ନାହିଁ, କୁହ।
ମୁଁ ଇତିଙ୍କୁ ସେତେବେଳେ ଫୋନ୍ କରିବାକୁ ଟ୍ରାଏ କରୁଛି, ହେଲେ ତାଙ୍କ ଫୋନ୍ ଏଙ୍ଗେଜ୍ ଆସୁଛି। ମୋର ତାଙ୍କ ସାଥିରେ ଟିକେ କଥା ହେବାର ଥିଲା।
ଆଚ୍ଛା, ଇତି ଫୋନ୍ ଏଙ୍ଗେଜ୍ ଆସୁଛି କି? ଆରେ ହଁ, ସିଏ ଆଦିତ୍ୟ ସାଙ୍ଗରେ କଥା ହଉଥିଲା। ଆଦିତ୍ୟ ମନେ ପଡୁଛି ଟି? ମୋ ସାଙ୍ଗ ପାର୍ଟିକି ଆସିଥିଲା।
କ'ଣ? ଇତି ସେ ଆଦିତ୍ୟଙ୍କ ସାଙ୍ଗରେ କଥା ହେଉଛନ୍ତି?
ହଁ ତ, ଏ ଟିକେ ଆଗରୁ ଆଦିତ୍ୟର ଫୋନ୍ ଆସିଥିଲା ଆଉ ମୋଠୁ ଇତିର ନମ୍ବର ସିଏ ନେଲା, କହୁଥିଲା କ'ଣ କଥା ହବ ବୋଲି। ତାପରେ ଇତିର ତାର କଥା ହେଲା, ମୁଁ ବା ତା ପାଖେ ଥିଲି।
Okay, thanks.
ଆଚ୍ଛା, ତମେ ଇତି ସାଙ୍ଗରେ କଥା ହବନି କି? ରହୁନ, ମୁଁ ଫୋନ୍ଟା ଦଉଛି।
ନାଇଁ, ଆଉ କିଛି କଥା ହେବାର ନାହିଁ।
Thanks ଖୁଡ଼ି।
ରୋମି, କାଲି ରାତିରେ ରଞ୍ଜନ ବାବୁ ଫୋନ୍ କରିଥିଲେ। କାଲି ଆରବ ଇତି ସାଙ୍ଗରେ କଥା ହେଇପାରିନାହାନ୍ତି। ଇତିର ଫୋନ୍ ବିଜି ଦେଖାଉଥିବା ଜାଣି ଆରବ ବହୁତ ବ୍ୟସ୍ତ ହୋଇପଡ଼ିଛନ୍ତି। ତାଙ୍କୁ ଲାଗିଲା ଯେ ସିଏ ଆଦିତ୍ୟ ସାଙ୍ଗରେ କଥା ହେଉଛି, ଆଉ ସେ ଏତେ ରାଗିଗଲେ ଯେ ରାଗରେ ଫୋନ୍କୁ ଫିଙ୍ଗିକି ଭାଙ୍ଗିଦେଲେ।
ହେଲେ ଖୁଡ଼ି, ଆରବ ଆଉ ମଜନୁ ଭଳିଆ ନ ହେଇଯାଉ, ନହେଲେ ଲାଷ୍ଟକୁ ଗଳି ଗଳିରେ ଇତି ଇତି ବୁଲିକି ଖାଲି ଡାକିବ ଆଉ।
ଚୁପ୍ କର, ସେମିତି କହନ୍ତିନି। ସେ ଦି ଜଣ ଦି ଜଣଙ୍କ ପାଇଁ ଜନ୍ମ ନେଇଛନ୍ତି, ଦୁହେଁ ଦୁହିଁଙ୍କର ହେଇକି ହିଁ ରହିବେ।
ହଁ, ଠିକ କଥା। ଇତି ଆଉ ଆରବ ଯେମିତି ଛଟପଟ ହଉଛନ୍ତି, ଲାଷ୍ଟକୁ ସେୟା ହିଁ ହବ।
ଖୁଡ଼ି।
ଆଚ୍ଛା, ମୁଁ ଶୁଣିଲି କାଲି କିଏ ଗେଷ୍ଟ ଏ ଘରକୁ ଆସିଥିଲେ, ଆଉ ସେ ଗେଷ୍ଟ ଜଣକ ତୋ ଫ୍ରେଣ୍ଡ ଥିଲେ।
ହଁ, ତମେ ତାହେଲେ ଶୁଣି ସାରିଲଣି ନାଇଁ? ଉର୍ବି ଯାଇକି ସାଙ୍ଗେ ସାଙ୍ଗେ କହିଦେଇଥିବ।
ଖବର ଦବ କ'ଣ? ତା ଛଡ଼ା ଘରକୁ କିଏ ଆସୁଛନ୍ତି ସେଟା ତ ଅଟୋମେଟିକାଲି ଜଣାପଡ଼ିବ। ଆଚ୍ଛା, କିଏ ସିଏ?
Just one second. ତା ନାଁ ଆଦିତ୍ୟ ମହାପାତ୍ର, मेरा बचपन का दोस्त।
ମୁଁ ଶୁଣିଲି ଲଣ୍ଡନରେ ତାଙ୍କର ଫ୍ୟାମିଲି ରୁହନ୍ତି, ଆଉ ସେଠି ତାଙ୍କର ବହୁତ ବଡ଼ ବିଜନେସ୍ ଅଛି, ଆଣ୍ଡ ତା ସହିତ ସେ ନିଜେ ବି ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ।
ଠିକ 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 ଶୁଣିଛ। ତା ବାପା ଜଣେ ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ଆଉ ସିଏ ବି ଜଣେ ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ନଙ୍ଘା ମାଲ ରଖିଛି। ଆଉ ଟୋକାଟା ଆମର ବି ପୁରା ହ୍ୟାଣ୍ଡସମ୍ ସାଙ୍ଗରେ ପୁରା ଚାର୍ମିଂ ଅଛି। ଆଉ ସବୁଠୁ ବଡ଼ କଥା ହେଲା ସିଏ ଆମ ଇତିକୁ ପସନ୍ଦ କରିଛି। ଆଉ ତାଠୁ ବଡ଼ କଥା ହେଲା ଖୁଡ଼ି ଆଦିତ୍ୟକୁ ପସନ୍ଦ କରିଛନ୍ତି।
ଆଚ୍ଛା, ତୋ ପାଖରେ ସେ ପିଲାର ଫଟୋଗ୍ରାଫ ତ ନିଶ୍ଚୟ ଥିବ?
Why not? Sure.
Show me.
Sure, sure, sure.
ଏତେ ଗୁଡ୍ ଲୁକିଂ, ଏତେ ହ୍ୟାଣ୍ଡସମ୍, ଏତେ ପଇସା ବାଲା ପିଲା, ତାକୁ ତ ବହୁତ ଭଲ ଭଲ ଝିଅ ମିଳିଯିବେ, ହେଲେ ୟାକୁ ଏତେ ପସନ୍ଦ ହେଲା। ତା ଛଡ଼ା ଏ ପୁଅ ସାଙ୍ଗରେ ଇତିର ତ କିଛି ବି ମ୍ୟାଚ୍ ହଉନି। କୁହନ୍ତିନି, ଯଦି କୋଉ ହ୍ୟାଣ୍ଡସମ୍ ପୁଅ ପାର୍ଟିକୁ ଆସିଯାଏ ଆଉ ସେଠି ତାକୁ କୋଉ ଝିଅ ମିଳିଯାଏ, ତାହେଲେ ସିଏ ତା ସାଙ୍ଗରେ ଟାଇମ୍ ପାସ୍ କରିବା ପାଇଁ ଫ୍ଲର୍ଟ କରେ। ଆଉ ମତେ ଯାହା ଲାଗୁଛି ଏ ଆଦିତ୍ୟ ଠିକ୍ ସେଇଆ ହିଁ କରୁଛି। ଏ ଇତି ସାଙ୍ଗରେ ସର୍ଟ ଟାଇମ୍ ପାଇଁ ଟାଇମ୍ ପାସ୍ ହିଁ କରୁଛି।
ଇତିଠି ଏମିତି କ'ଣ ପ୍ରୋବ୍ଲେମ୍ ଅଛି ଯେ ଆଦିତ୍ୟ ମହାପାତ୍ର ତାକୁ ପସନ୍ଦ କରିବେନି? କ'ଣ କମି ଅଛି ମୋ ଝିଅଟାରେ?
ପବିତ୍ରା ଦିଦି, ଏଠି ସମସ୍ତଙ୍କୁ ଜଣାଅଛି ଉର୍ବି ଇତିଠୁ ବ୍ୟୁଟିଫୁଲ, ସ୍ମାର୍ଟ ଆଉ ଇଣ୍ଟେଲିଜେଣ୍ଟ।
ରାଇଟ୍, ବହୁତ ବୁଦ୍ଧିମତୀ ସେ। ବାଇ ଦ we Kamya, ତମେ ବୋଧେ ଗୋଟେ କଥା ଭୁଲି ଯାଇଛ। ଆରବ ଉର୍ବିକୁ ଛାଡ଼ି ଇତିକୁ ପସନ୍ଦ କରୁଥିଲେ।
ସେଇଟା ତ ଇତି ଆରବକୁ ଫସେଇବା ପାଇଁ ଚେଷ୍ଟା କରୁଥିଲା, ବଟ୍ ଆରବଙ୍କର ଫର୍ଷ୍ଟ ଚଏସ୍ ଉର୍ବି ହିଁ ଥିଲା।
ଆଚ୍ଛା, ତମେ ତାହେଲେ କହିବା ପାଇଁ ଚାହୁଁଛ ଇତି ଆରବକୁ ଫସେଇ ଦେଇଥିଲା। ତାହେଲେ ତମେ ତ ଏକଥା ନିଶ୍ଚୟ ମାନିବ କି ଇତିଠି ନିଶ୍ଚୟ କିଛି ଥିବ।